Welcome to Study Vibe Odia.
Run ରନ୍ର rest ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆଜି କରିବା। ତ 1 ନମ୍ବର ଦେଇଛି କ'ଣ? MCQs କ'ଣ ଦେଇଛି ନା, the poet wants to run dash. Option କ'ଣ ଦେଇଛି ନା, into the city, away from the sun, in the raindrops, down the river side. ତ ଆନ୍ସର୍ଟି ଆମର କ'ଣ ହେଇଯିବ ନା, in the raindrops. The poet wants to run in the raindrops. Second ଦେଲା କ'ଣ ନା, the poet is dash: happy, unhappy, angry or worried. Happy. Third ଦେଲା କ'ଣ ନା, the words "run" has been used dash times in the poem. 12 times. 4 number ଦେଲା, which word is similar in the meaning to green field? The answer is meadow. Then listening A, TPR B, speaking 4, ଏଗୁଡ଼ାକ ହେବନି। ତାପରେ ଦେଖିବା ଭୋକାବୁଲାରି 5। ତ ଦେଇଛି କ'ଣ ନା ମ୍ୟାଚ୍ କରିବା ପାଇଁ। ମ୍ୟାଚ୍ ଦେଇଛି, ଏ ଆଉ ବି ଦେଇଦେଇଛି। ତ ରନ୍ ଅପ୍ କ'ଣ ହେଇଛି ନା, run up in the lane. ସେମିତି run in the raindrops, run through the meadows, run beneath the trees, run down the hill side. B number କ'ଣ ଦେଇଛି ନା, given below a list of words on the left. Write their meaning choosing from brackets against each word. ତ ଦେଇଛି କ'ଣ ନା ଆମକୁ କେତେ ଗୁଡ଼ିଏ ୱାର୍ଡ଼ ଦିଆଯାଇଛି ଆଉ ଅପସନ୍ ମଧ୍ୟ ଦିଆଯାଇଛି। ତା ଭିତରୁ ସିମିଲାର ମିନିଂ କାହାର ଅଛି, ଆମେ ତାକୁ ଲେଖିବା। ତ ମେରି, ମେରି ମାନେ କ'ଣ? ମେରି ମାନେ ହେଉଛି ପ୍ରଫୁଲ୍ଲ। ପ୍ରଫୁଲ୍ଲ ତ ତାର କ'ଣ ହେବ ନା ଚିୟରଫୁଲ୍। ଚିୟରଫୁଲ୍ ମାନେ ବି ପ୍ରଫୁଲ୍ଲ। ସିମିଲାରଲି କ'ଣ ନା ବ୍ରିଜ୍ର କୁଲ୍ ଏୟାର, ଲେନ୍ର ରୋଡ଼, ମିଡୋର ଗ୍ରୀନ୍ ଫିଲ୍ଡ। ସି କ'ଣ ଦେଇଛି ଦେଖ ନା, given below are some words, pair them together according to the way they are pronounced. ତ ଦେଇଛି କ'ଣ ନା ଆମ ତାକୁ ପେୟାର କରିକି ଲେଖିବାକୁ ପଡ଼ିବ, ମାନେ ଯୋଡ଼ା ଶବ୍ଦ ଲେଖିବାକୁ ପଡ଼ିବ, ଯେମିତିକି ତା'ର ପ୍ରନାଉନ୍ସ ସେମ୍ ଆସୁଥିବ ପାଖାପାଖି। ଯେମିତିକି କ'ଣ ଦେଇଛି ନା ଆୱେର ଡେ ହେବ, ଦେନ୍ ସନ୍ର run, trees bridge and again lane. ଏମିତି ଡିରେ କ'ଣ ଦେଇଛି ନା, mark the underline word in the following sentence. ଯେମିତି ଆମର ସନ୍ଧି ବିଚ୍ଛେଦ ଲେଖା ହୁଏ ନା କିଛି, ସେଇପରିକା କ'ଣ ନା ହିଲ୍ ସାଇଡ଼୍। ଆମେ କ'ଣ ଲେଖିବା ନା hill plus side is equal to କ'ଣ? Hill side. ମାନେ ହିଲ୍ରେ ସାଇଡ଼୍ ଯୋଗ କରିଦେଲେ କ'ଣ ଆସିଯାଉଛି ନା ହିଲ୍ ସାଇଡ଼୍ ଆସିଯାଉଛି। ସେହିପରିକା ଆମକୁ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଏ ଶବ୍ଦରେ ଆମେ ଆଡ଼୍ କରିବା ସାଇଡ଼୍, ଯେମିତିକି river plus side, river side, lake plus side, lake side, country side, sea side, road side, ଏହିପରିକା ଲେଖା ହେବ। ତାପରେ ଦେଖିବା ଇ ଦେଲା କ'ଣ ନା, order the jumbled letters and make words. One is done for you. ତୁମ ପାଇଁ ଗୋଟେ କରି ଦିଆଯାଇଛି।
ମାନେ କ'ଣ ନା ଶବ୍ଦ ଗୁଡ଼ିକୁ ଅଲଗା ମାନେ ଆରେଞ୍ଜଡ଼ ହେଇନି, ଆମେ ତାକୁ ଶବ୍ଦ ଗୁଡ଼ିକୁ ସଜାଡ଼ିକି ଲେଖିବା। ଯେମିତି ଫାଷ୍ଟ ଦିଆଯାଇଛି କ'ଣ ନା ଫାଷ୍ଟ ଡେ ହେବ, ତାପରେ କଣ୍ଟ୍ରି, ରନ୍, ସନ୍,
ସେମିତି ସିଟି, ଟ୍ରି, ଲେନ୍ ଆଉ ମିଡୋ, ଏମିତି ତାକୁ ଆମେ ଆରେଞ୍ଜ କରିକିରି ଲେଖିବା। ତାପରେ ସିକ୍ସଟା ଦେଖିବା କ'ଣ ଦେଇଛି ନା, change the following lines like the example. Example ଦେଇଛି, ତାପରେ ଯେଉଁଗୁଡ଼ାକ ଲେଖା ହେଇଛି ତାକୁ କ'ଣ କରିବ ନା ସେଇ ଟାଇପ୍ର ଚେଞ୍ଜ କରି ଲେଖିବା। ଦେଇଛି କ'ଣ ନା, I run into the sun. ତାପରେ ଆସିଗଲା କ'ଣ ନା, I am running into the sun. ତ I ପାଖରେ କ'ଣ ହେଇଗଲା ନା ଗୋଟେ ହେଲ୍ପିଂ ଭର୍ବ ଲାଗିଗଲା, ତା ସହିତ ଆମର ମେନ୍ ଭର୍ବରେ ING add ହେଇଗଲା। ତ ହେଇଗଲା କ'ଣ ନା, I am running into the sun. ତାପରେ ଦେଇଛି କ'ଣ ନା, I go to my school with my friends. I ପାଖରେ ହେଲ୍ପିଂ ଭର୍ବ କିଏ ଲାଗିବ ନା ଆମ୍ ଲାଗିବ। ତ ଏଠି ମେନ୍ ଭର୍ବ କିଏ ନା ଗୋ। ତ ଗୋରେ ING add ହେଇଗଲେ ହେଇଗଲା କ'ଣ ନା ଗୋଇଂ। ତ ଆନ୍ସର୍ କ'ଣ ଆସିଯିବ ନା, I am going to my school with my friends. ତାପରେ ଦେଇଛି କ'ଣ ନା, we play in our school playground. We ପାଖରେ ହେଲ୍ପିଂ ଭର୍ବ କ'ଣ ଲାଗେ ନା ଆର୍, we ଆର୍। ତ ପ୍ଲେରେ ING add କରିଦେଲେ V4 କ'ଣ ଆସିଯିବ ନା playing. We are playing in our school playground. Then ଆସିଲା I come back my home. ତ I am coming back my home. Then I wash my hands and legs. I am washing my hand and legs. I pray to God with my parents. I am praying to God with my parents.
ତାପରେ ବି ଆସିଗଲା କ'ଣ ନା read the poem and write the words which go with run. One is done for you. ମାନେ କ'ଣ ନା ପୋଏମ୍ରେ ଯାହା ସବୁ ୱାର୍ଡ଼ ରନ୍ ସହିତ ଲାଗିକରି ଗୋଟେ ୱାର୍ଡ଼ ତିଆରି କରୁଥିଲା, ତ ସେଇ ସବୁ ଆମେ କ'ଣ କରିବା ନା ଲେଖିଦେବା। ଯେମିତିକି ରନ୍ ଆୱେ, ସେମିତି run up, run through, run down, run beneath, run back, run in and run into. Class 7 first chapter run ରନ୍ର question answer ଶେଷ ହୋଇଯାଇଛି। ଅନ୍ୟ ସବୁ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଭାବରେ ନୋଟିଫିକେସନ୍ଟି ଆପଣଙ୍କ ପାଖକୁ ଆଗ ପଳେଇବ ଓ ଆପଣ ଆମର ଭିଡ଼ିଓଟିକୁ ଦେଖିପାରିବେ।